ପାଣିପାଗ ବିଭାଗର ନୂଆ ଆକଳନ ବଢ଼ାଇଲା ଚିନ୍ତା। ଆଗରୁ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଥିଲା ଯେ 27ରୁ 31 ଯାଏଁ ପାଗ ପୁରା ଶୁଖିଲା ରହିବ। ତେବେ ନୂଆ ପୂର୍ବାନୁମାନ ଅନୁଯାୟୀ ଆସନ୍ତାକାଲି ଏବଂ 29 ତାରିଖରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ହାଲକା ବର୍ଷା ହୋଇପାରେ। ଏହାସହ ପୁଣି ଥରେ ଅଦିନିଆ ବର୍ଷାକୁ ନେଇ ଚାଷୀକୂଳ ଛାନିଆ ହୋଇପଡ଼ିଛି। ବଡ଼ ବର୍ଷା ସମ୍ଭାବନା କମ୍ ଥିଲେ ମଧ୍ୟ ଲଗାତାର ଅଦିନିଆ ବର୍ଷାକୁ ନେଇ ଫସଲ ବର୍ବାଦ ହୋଇଛି। ଏମିତିରେ ପୁଣି ବର୍ଷା ସ୍ଥିତିକୁ ଆହୁରି ବିଗାଡ଼ିପାରେ। ଅନ୍ୟପକ୍ଷରେ ଜାନୁଆରୀ ପ୍ରଥମ ସପ୍ତାହରେ ଆଉ ଏକ ଲଘୁଚାପ ସମ୍ଭାବନା ଥିବା ନେଇ ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ପାଣିପାଗ ବିଭାଗ ପକ୍ଷରୁ ବର୍ତ୍ତମାନ ସମୟରେ କ'ଣ ନିର୍ଦ୍ଦିଷ୍ଟ ଭାବରେ ସୂଚନା ସାମ୍ନାକୁ ଆସୁଛି? କାରଣ ବିଗତ ଦିନରେ ଅଦିନିଆ ବର୍ଷା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ପୁଣି ସମ୍ଭାବନା ରହୁଛି ଯେ ଆଗାମୀ 29 ତାରିଖରେ ବର୍ଷାର ସମ୍ଭାବନା ରହିଛି। କେଉଁ କେଉଁ ସ୍ଥାନରେ ହେଭି ରେନଫଲ୍ ହେବାର ସମ୍ଭାବନା ରହୁଛି ଏବଂ ଚାଷୀଙ୍କ ପାଇଁ କ'ଣ ସତର୍କ ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ?
ନଳିନୀ, ଦେଖନ୍ତୁ, ଯେଭଳି ରାଜ୍ୟରେ କିଛି ଦିନ ହେଲାଣି ଲଗାଣ ବର୍ଷା ରହିଛି ଏବଂ ଚାଷୀ କୂଳ ପୁରା ବର୍ତ୍ତମାନ ଗୋଟେ ମୁଣ୍ଡରେ ସେମାନେ ହାତ ଦେଇଛନ୍ତି ଏବଂ ତାଙ୍କର ଚାଷ ଉଜୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କେଉଁଠି ଧାନ ଗଜା ହେଲାଣି ତ ଆଉ କେଉଁଠି ଧାନ ବିଲରେ ଧାନ ବର୍ତ୍ତମାନ ସଢୁଛି। ଏ ପରିସ୍ଥିତିରେ ପୁଣି ଗୋଟେ ଚିନ୍ତା ଆସିଛି ଯେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ, ପଶ୍ଚିମାଞ୍ଚଳ ପ୍ରଭାବରେ ଆସନ୍ତାକାଲିଠାରୁ ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ପ୍ରଭାବ ରହିପାରେ, ବର୍ଷା ରହିପାରେ, ଏହା ଆକଳନ କରାଯାଇଛି। ତା ସହିତ ଶୀତ ପୁଣି ଦେଖିବା ତାହେଲେ ନୂଆ ବର୍ଷକୁ ବଢ଼ିପାରେ। ତ ଯେହେତୁ ପୁଣି ବର୍ଷା ହେବାର ଆକଳନ କରାଯାଇଛି, ତାକୁ ଚିନ୍ତା ଚାଷୀମାନେ ଚିନ୍ତା ରହିଛନ୍ତି। ଏ ତମାମ ଆଲୋଚନା କରିବା ପାଇଁ ଆମ ସହିତ ସୋଆ ସିଇସି ନିର୍ଦ୍ଦେଶକ ତଥା ବିଶିଷ୍ଟ ପାଣିପାଗ ବିଜ୍ଞାନୀ ଶରତ ସାହୁ ଅଛନ୍ତି। ସାର୍, ଦେଖିବା ଯେଉଁ ବର୍ତ୍ତମାନ ରାଜ୍ୟରେ ବର୍ତ୍ତମାନ ଯେଉଁ ରହିଥିଲା ବର୍ଷାର ପରିମାଣ ଟିକେ କମିଛି, ଶୁଖିଲା ପାଗ ଟିକେ ରହିଛି, କିନ୍ତୁ ପୁଣି ପରବର୍ତ୍ତୀ ସମୟରେ ସାର୍ କ'ଣ ବର୍ଷାର ସମ୍ଭାବନା ରହୁଛି ନା ସାର୍ କ'ଣ ଆକଳନ କରାଯାଉଛି ସାର୍?
ଏବେ ଉତ୍ତର ପୂର୍ବ ଦିଗରୁ ପବନ ରହୁଛି, ଯାହାଫଳରେ କି ଯେଉଁ ଥିଲା ଆପଣଙ୍କର ବାୟୁମଣ୍ଡଳରେ ଯେତିକି ଜଳୀୟବାଷ୍ପ ରହୁଥିଲା ଲାଷ୍ଟ ଯେଉଁ 3-4 ଦିନ ପୂର୍ବରୁ ଯେଉଁ ଥିଲା ବର୍ଷା, ସେ ଜଳୀୟବାଷ୍ପ ଧୀରେ ଧୀରେ ଅପସରି ଯାଇଛି ବା ବାଷ୍ପୀକରଣ ହେଇ ଚାଲିଯାଇଛି। କିନ୍ତୁ ଏବେ କ୍ଲିୟର ସ୍କାଇ ରହିବ। କିନ୍ତୁ ଯାହା ମଡେଲ ପ୍ରଡକ୍ଟରୁ ଜଣାପଡ଼ୁଛି, ପଶ୍ଚିମାଞ୍ଚଳ ସାଧାରଣତଃ ଉତ୍ତର ପଶ୍ଚିମ ଭାରତରେ ତାର ପ୍ରଭାବ ରହିଥାଏ, କିନ୍ତୁ ସମୟ ସମୟ ସେ ପୂର୍ବ ଆଡ଼କୁ ବି ଗତି କରେ, maximum up to east west UP ପର୍ଯ୍ୟନ୍ତ ଆସେ। କିନ୍ତୁ ଏବେ ଯେଉଁ ପଶ୍ଚିମାଞ୍ଚଳଟି ଆସିବାର ଜଣାପଡ଼ୁଛି, ସେ ଇଷ୍ଟ ୟୁପି ପର୍ଯ୍ୟନ୍ତ ଆସିବ। ଇଷ୍ଟ ୟୁପି ପର୍ଯ୍ୟନ୍ତ ସେ ଯେତେବେଳେ ଇଷ୍ଟକୁ ଯିବ, ଓଡ଼ିଶାର କିଛି ପୋର୍ସନ ଯେଉଁ ଆପଣ ରହୁଛି ପଶ୍ଚିମ ଓଡ଼ିଶାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଏଇ ଯେଉଁ ପକେଟ୍ ରହିଛି, ସେ ଇଭିନ୍ ବଲାଙ୍ଗୀର ପର୍ଯ୍ୟନ୍ତ କିଛି ଜାଗାରେ ବର୍ଷାର ପ୍ରଭାବ ରହିପାରେ 28 ତାରିଖ ଆଫ୍ଟରନୁନ୍ ବା ସନ୍ଧ୍ୟାବେଳକୁ। ଆଉ ଯଦି କାରଣ ପଶ୍ଚିମାଞ୍ଚଳ ଯେତେବେଳେ ପ୍ରଭାବ ଯେତେବେଳେ ବର୍ଷା ହୁଏ, ସାଧାରଣତଃ ସେଥିରେ କୁଆପଥର ପଡ଼ିଥିବାର ବି ସମ୍ଭାବନା ରହୁଛି। କାରଣ ସେ ଯାହା ହେବ ସେଇ ପଶ୍ଚିମ ଓଡ଼ିଶା ପକେଟରେ ହେବ, ଏପଟକୁ ଏତେ ସମ୍ଭାବନା କମ୍ ରହିଛି, ମାନେ ଝାରସୁଗୁଡ଼ା।
ସାର୍, ବର୍ଷା ସାଙ୍ଗକୁ କୁଆପଥର ମଧ୍ୟ ଟିକେ ହେଇପାରେ ପଶ୍ଚିମ ଝଡ଼ା ପ୍ରଭାବରେ ପଶ୍ଚିମ, ବିଶେଷ ଭାବେ ପଶ୍ଚିମ ଓଡ଼ିଶାରେ। ସାର୍, କୁହାଯାଉଛି ଯେ ପୁଣି ସାର୍ ଗୋଟେ ଲଘୁଚାପ ସୃଷ୍ଟି ହେବାର ସାର୍ ଆଶଙ୍କା, ସେମିତି କିଛି ମଡେଲ ଇଣ୍ଡିକେଟ୍ କରୁଛି କି ସାର୍ ନୂଆ ବର୍ଷ ବେଳକୁ ପୁଣି ବର୍ଷା ହେବା ପୁଣି ସମ୍ଭାବନା ରହୁଛି ନା ଏଇ ପଶ୍ଚିମ ଝଡ଼ର ପ୍ରଭାବ ରହିବ ବୋଲି ଆଶା କରାଯାଉଛି ସାର୍?
ନା, ସେମିତି କିଛି ନାହିଁ। 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ସେମିତି ବର୍ଷାର ପ୍ରଭାବ ନାହିଁ। ଯାହା ସେଇ 28 ଆଉ 29ରେ, 29 ଫୋରନୁନରେ ଯଦି ହେବ ଆପଣ ସେଇ କେଉଁଝର ଆଉ ମୟୂରଭଞ୍ଜ, ସେ ଯେଉଁ ଯାଜପୁର ସେ ପକେଟରେ ହେଇପାରେ। କିନ୍ତୁ 28 ତାରିଖ ଆଫ୍ଟରନୁନରେ ବା ସନ୍ଧ୍ୟାବେଳକୁ ପଶ୍ଚିମ ଓଡ଼ିଶାର ଯେଉଁ ରହୁଛି ଉତ୍ତର ପଶ୍ଚିମ ଓଡ଼ିଶା, ସେଇ ଜିଲ୍ଲା ଗୁଡ଼ିକରେ ପ୍ରଭାବ ରହିବାର ସମ୍ଭାବନା ରହୁଛି। କାରଣ ଦକ୍ଷିଣକୁ ଆସିବାର ସେମିତି କୌଣସି ଇଣ୍ଡିକେସନ ଦେଖାଉନି, ତାମାନେ ଭୁବନେଶ୍ୱର ହେରିକା ଏସବୁ ପକେଟରେ ବର୍ଷାର ଏତେ ସମ୍ଭାବନା ନାହିଁ।
ତାହେଲେ 28 29 ତାରିଖ ବେଳକୁ ତାହେଲେ ପଶ୍ଚିମ ଓଡ଼ିଶାରେ ଟିକେ ବର୍ଷାର ଆକଳନ କରାଯାଉଛି। ସାର୍, ଦେଖିବା ଶୀତର ପ୍ରଭାବ ସାର୍ କେମିତି ରହିବ? ବର୍ତ୍ତମାନ ଦେଖିବା କୁହୁଡ଼ି କଥା କୁହାଯାଉଥିଲା, ଟିକେ ଶୀତର ପରିମାଣ ନୂଆବର୍ଷଠାରୁ ବଢ଼ିବା ପାଇଁ ମଧ୍ୟ ପୂର୍ବରୁ ପୂର୍ବାନୁମାନ କରାଯାଉଥିଲା। ବର୍ତ୍ତମାନର ସ୍ଥିତି ସାର୍ କ'ଣ, ଏହାର ସ୍ଥିତି କେମିତି ଆକଳନ କରାଯାଉଛି?
ପଶ୍ଚିମାଞ୍ଚଳ ଯେତେବେଳେ ଆସୁଛି କାଲି କୁହୁଡ଼ିର ପ୍ରଭାବ ରହିପାରେ, କିନ୍ତୁ ଯେତେବେଳେ ପଶ୍ଚିମାଞ୍ଚଳ ପଳେଇଯିବ 29 ତାରିଖ ସକାଳେ ବି ଥୋଡ଼ା ବହୁତ ରହିପାରେ ଉପକୂଳ ପାଟରେ, କିନ୍ତୁ 30 ତାରିଖରୁ ଏତେ କୁହୁଡ଼ିର ପ୍ରଭାବ ରହିବନି, କାରଣ ଆପଣଙ୍କର ବାୟୁମଣ୍ଡଳରେ ତାପମାନ କମି ଆସିବ ଆଉ 30 ତାରିଖରୁ ଟେମ୍ପରେଚର କମିବା ଆରମ୍ଭ ହେବ। କିନ୍ତୁ ଧୀରେ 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 ଟେମ୍ପରେଚର ଆହୁରି ଅଧିକ କମିବ ରାତିର ତାପମାତ୍ରାରେ, ଆଉ ଶୀତର ପ୍ରକୋପ ବି ବଢ଼ିବ। ଆଉ ଦିନର ତାପମାତ୍ରା ତ ଯେମିତିରେ ରାତିରେ ରହିଲା, ଯଦି ଥଣ୍ଡା ପବନ ଆସିଲା, ଦିନର ତାପମାତ୍ରା ବି ସେ ଅନୁସାରେ ଅଧିକ ବଢ଼ିବନି, 26-27 ଡିଗ୍ରୀ ଭିତରେ ରହିବ।
ସାର୍, ଉତ୍ତରା ପବନ ବର୍ତ୍ତମାନ ସାର୍ କିଛି ତାର ଇଣ୍ଡିକେଟ୍ କରୁଛି କି ଓଡ଼ିଶାକୁ ହିମାଳୟ ପବନ କି ଉତ୍ତରା ପବନ ଏମିତି ବହିବାର, ଥଣ୍ଡାର ପରିମାଣ ଅଧିକା ବଢ଼ିବାର କିଛି ଆକଳନ କରାଯାଉଛି ସାର୍?
ନା, ଏବେ ତ ନାହିଁ। 2 ଦିନ ପର୍ଯ୍ୟନ୍ତ 28 29 ପର୍ଯ୍ୟନ୍ତ ସେମିତି କିଛି ପ୍ରଭାବ ନାହିଁ, କାରଣ ପଶ୍ଚିମାଞ୍ଚଳ ଆସିଲେ ସାଧାରଣତଃ ସ୍ଲାଇଟଲି ଟେମ୍ପରେଚର ବଢ଼ିଯାଏ, ଯେତେବେଳେ ପାସ୍ କରିଯାଏ ପୁଣି ଟେମ୍ପରେଚର କମିଯାଏ, ଯାହାଫଳରେ କି 30 ତାରିଖରୁ ଆପଣ ସେ ପ୍ରଭାବଟା।
ନିହାତି ଭାବରେ ଆଲୋକ, 29 ତାରିଖରେ ବର୍ଷା ରହିଛି ଏବଂ ତାପରେ ପାଗରେ ପରିବର୍ତ୍ତନ ଆସିବ ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।